Welcome back to my channel A1 Lifestyle. ଆପଣମାନେ ତ ଦେଖିପାରୁଥିବେ, ଆମେ ବର୍ଷାରେ ଓଦା ହେଇଯାଇଛୁ। ବାବା, ମୁଁ ଆଉ ମାମା ଆସିଛୁ ବର୍ଷାରେ ଓଦା ହେଇକି ଚାପ ଦେଖିବା ପାଇଁ ଆସିଥିଲୁ। ପୁଣି ଥରେ ଚାପ ଆରମ୍ଭ ହେବ ଯେ। ଏଇଟା କ'ଣ?
ଏଇଟା ହେଉଛି ଶ୍ରୀକ୍ଷେତ୍ର ପରିକ୍ରମାର ଦୃଶ୍ୟ।
ଏଇଟା ଶ୍ରୀକ୍ଷେତ୍ର ପରିକ୍ରମାର ଦୃଶ୍ୟ। ବାବା ଆସ। ଏବେ ଆମେ ଶ୍ରୀକ୍ଷେତ୍ର ପରିକ୍ରମାର ଦୃଶ୍ୟରେ ଆସିଯାଇଛୁ।
ଦେଖନ୍ତୁ, କେଡ଼େ ବଡ଼ ଶଙ୍ଖ ଥୁଆ ହେଇଛି।
ପୁରା ଇଏ ହେଇଯାଇଛି, ମାନେ ଆମେ ଓଦା ହେଇଯାଇଛୁ ପୁରା। ବର୍ଷା ଜୋରସେ ହେଉଥିଲା ତ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ବଡ଼ ଶଙ୍ଖ ଅଛି। ତମ କ୍ୟାମେରା ମ୍ୟାନ୍।
ପୁଅ କହିବ ଏଇଟା କୋଉ ବେଶ?
ଅଛି, ଶଙ୍ଖ ଅଛି ତାଙ୍କ ଉପରେ।
ଏଇଟା ହେଉଛି ଅବକାଶ ସ୍ନାନ। କହିଲୁନି।
ଏଟା ଦୈନନ୍ଦିନ ସୁନା।
ସ୍ନାନ ପରେ ଏମିତି ବେଶ କରାଯାଏ।
ହଁ, ଏଠି ସ୍ନାନ ପରେ ଦେଖିପାରୁଥିବେ ବଣସଂହାର ବେଶ। ସେଇ ଉପରେ ଏଇ ଗଜାନନ ବାହାତି ବେଶ ହେଇଛି। ବାବା, ସେଟା କ'ଣ? ସେ ଯୋଉ ମୋଟା ମୋଟା ଲାଗିଛି, ଗଜାନନ ବାହାତି ବେଶ ଏମିତିଆ।
ହୁଁ।
ଏଇଠି କ'ଣ ଲାଗିଛି?
କ'ଣ ଲାଗିଛି? ଏଟା ପା ହାତୀ ବେଶ। ଗଜାନନ ମାନେ କ'ଣ?
ଏଇଟା ହେଉଛି ଆରଟ ଚାମର ଟାଇପର ଗୋଟେ ବେଶ।
ହାତୀ ବେଶ।
କିନ୍ତୁ ଏଇଠି ଗୋଟେ ସେ ଯୋଉ କହନ୍ତି, ସୁଭଦ୍ରା କ'ଣ ଲୁଚି ଯାଇଛନ୍ତି ବାବା?
ଏଇଟା ଦେବସ୍ନାନ ପୂର୍ଣ୍ଣିମାରେ କରାଯାଏ।
ସୁଭଦ୍ରା କ'ଣ ଲୁଚି ଯାଇଛନ୍ତି?
ନା, ହାତୀ ବହୁତ ବଡ଼ ହେଇଗଲେ ତ ସେଥିପାଇଁ ଲୁଚି ଯାଇଛନ୍ତି ମା।
ଭାଇ କଣ ଫୁଲ ଧରୁଛନ୍ତି? ଗୋଲାପ ଫୁଲ, ସରି ସରି।
ନାଇଁ, ଏଇଟା ହେଉଛି ଇଏ ଫୁଲ।
ସୂର୍ଯ୍ୟ।
କଇ କଇ।
ସେବତୀ।
କଳମ ଦାସଙ୍କ ମଧ୍ୟ ବେଶ ଏଇଟା, ପଦମ ବେଶ।
ସେଇଟା ଛାଡ଼।
ଗୋଟେ ପଟ ଲାଇନ୍ ଯିବୁ, ଗୋଟେ ପଟ ଲାଇନ୍ ତ ଆସିବୁ।
ଦେଖିପାରୁଥିବେ କୃଷ୍ଣ ବଳରାମ ବେଶ, କୃଷ୍ଣ ଗାଈ ଚରାଉଛନ୍ତି। ଏଠି ଦେଖିପାରୁଥିବେ କାଳିଆ ଦଳନ ବେଶ।
କୋଉ ବେଶ?
କାଳିଆ ଦଳନ।
କାଳିଆ।
ହଁ, କାଳିଆ ଦଳନ।
ଏଇଟା ହେଉଛି କୋଉଠି କେତେବେଳେ ପଡ଼େ କହିଲୁ? ଭାଦ୍ର ଶୁକ୍ଳ ଏକାଦଶୀ।
ଭାଦ୍ରବ ଶୁକ୍ଳ ଏକାଦଶୀରେ ଏଇଟା ପଡ଼ିବ।
ଏ ବେଶ କରାଯାଏ।
ଏଠି ଦେଖିପାରୁଥିବେ ବନବାସୀ ବେଶ ଏଇଟା।
ଏଇଟା ବନବେଶ।
ରାଜତ୍ର ବେଶ, ସୁନା ବେଶ ଏଇଟା। ଶଙ୍ଖ।
ରାଜାଧିରାଜ ବେଶ ନା?
ହଁ, ପୁରା ସୁନା, ସବୁ ସୁନା।
ହାତ ସୁନା, ଗୋଡ଼ ସୁନା ନା, ମୁକୁଟ ବି ସୁନା, ସବୁ ସୁନା ବେଶ।
ଶଙ୍ଖଟା?
ଶଙ୍ଖଟା ଇଏ ରୂପାର ଆଉ କ'ଣ?
ଶଙ୍ଖଟା ସୁନା ହେଲାନି।
ଶଙ୍ଖଟା ସୁନା, ନାଲି କଲର ଶଙ୍ଖ ନାହିଁ ନା, ସେଇ ଶଙ୍ଖଟା ଯୋଉ।
ପକେଇକି ବସନ୍ତି। ଆଉ ଜଗନ୍ନାଥ ତ ବଇଁଶୀ ବଜାଉଛନ୍ତି କାହ୍ନା ମାନେ କୃଷ୍ଣଙ୍କ ଭଳିଆ। ବାବା, ଟିକେ ଏଇ ଯୋଉ ବଜାଉଛନ୍ତି ବଇଁଶୀ, ଏଇଠି ବଜାଉଛନ୍ତି ବଇଁଶୀ, ବଜାଉଛନ୍ତି।
ଏଇଟା ଦେଖେ, ବାମନ ବେଶ।
ବାମନ ବେଶ ଏଠି ଦେଖିପାରୁଥିବେ। ବାମନ ଠିକ ଅଛି, ଖାଲି ସେଇଟା କଣ ଉଠି ଯାଇଛି। ବଳରାମ କିନ୍ତୁ ତୀର ଧନୁ ପିନ୍ଧୁଛନ୍ତି, କିନ୍ତୁ ଇଏ ଜଗନ୍ନାଥ ବାମନ ହେଇଯାଇଛନ୍ତି। ତୋତେ ଅଭିଶାପ ରହୁଛି।
କାହାକୁ ଅଭିଶାପ ଦଉଛୁ?
କାହାକୁ ଅଭିଶାପ ଦେଇନାହାନ୍ତି।
ବାମନ ବେଶରେ ଅଭିଶାପ କାହିଁ ଦେବେ? ବାମନ ବେଶରେ ବଳିକି, ବଳି ରାଜାଙ୍କୁ ପାତାଳକୁ ଚାପିଥିଲେ।
ଏଠି ଦେଖିପାରୁଥିବ ରଥ ଚକ। ବାବା, ଏଠି ଦେଖ, ନନ୍ଦିଘୋଷ ରଥ ଚକ ଏଇଟା।
ଦେଖିପାରିବ ନ ଦେଖିପାରିବ, ସେଥିଲାଗି ଏଇଟା ପର୍ଦାର।
ଦର୍ପଦଳନ ରଥ, ଦର୍ପଦଳନ ରଥ ଚକ। ଇଏ ହେଉଛି ମା ସୁଭଦ୍ରାଙ୍କ ରଥ ଚକ।
ଆଉ ଏଇଟା ବଳଭଦ୍ରଙ୍କର ରଥ ଚକ। ତାଳଧ୍ୱଜ ରଥ, ତାଳଧ୍ୱଜ ରଥ।
କ'ଣ ଲେଖା ହେଇଛି?
ଡାଲିକିଆ ବେଶ ଆଉ ତ୍ରିବିକ୍ରମ ବେଶ।
କ'ଣ?
ତ୍ରିବିକ୍ରମ ବେଶ ଆଉ ଡାଲିକିଆ ବେଶ।
ତ୍ରିବିକ୍ରମ ବେଶ, ଓକେ। ତୁ କ'ଣ କହିଲୁ ମୁଁ ବୁଝିପାରିଲିନି ତ।
ଏଇଟା ବି ସୁନା ପୁରା।
ପୁଅର ଫଟୋ ଦି ଚାରିଟା।
ତ ସୁନା, ସବୁ ସୁନା। ଜଗନ୍ନାଥଙ୍କର।
ଏଇଟା କାର୍ତ୍ତିକ ମାସରେ ହେଉଛି ବେଶରେ, ବଢ଼ିଆ ଲାଗୁଛନ୍ତି ବାଙ୍କଚୂଳ ବେଶରେ। ମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ସ୍ୱର୍ଣ୍ଣମୟ, କେତେ ବଢ଼ିଆ ଲାଗୁଛନ୍ତି।
ଧୋତି ପିନ୍ଧୁଛନ୍ତି ତ ସମସ୍ତେ।
9ଟା ହେଲେ ବନ୍ଦ ହେଇଯିବ।
ରାଧା ଦାମୋଦର ବେଶ କାର୍ତ୍ତିକ ମାସେ ବଢ଼ିଆ ଲାଗେ ବେଶ। ପ୍ରାୟ ବେଶ ସବୁ କାର୍ତ୍ତିକ ମାସରେ ହୁଅନ୍ତି।
ତମେ ଫଟୋ ଉଠଉନା, ସେଲ୍ଫି ଏକା ନବନି, ସେଲ୍ଫି ନବନି, ଫଟୋ ଉଠଉନା। ଆଉ ତାହେଲେ ଯୋଉଟା ହେଇନି ସେଟା ଉଠେଇବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ଜଗନ୍ନାଥ। ପୁରା ମନ୍ଦିରଟା। ସବୁ ଜିନିଷରେ ଲାଗିଲା। କୋଉ ପିଲା ଏମିତି ଲାଗୁଛି କହିଲୁ? ଆଉ ମୁଁ ଏ ସବୁବେଳେ ସେମିତି ଗୋଟେ ଯାହା କହିଲି ତାର ସେମିତି।
ଆମେ ଭିଡ଼ିଓ ଶେଷ କରୁଛୁ। Love you all, Jay Jagannath.